Friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ମୁଁ ବାପ ଘରକୁ ଆସିଛି। ଝିଅମାନେ ବାପ ଘରକୁ ଆସିଲେ କେତେ ଖୁସି ରହନ୍ତି, ସେଇଟା ତ ଆପଣ ଜାଣିଥିବେ। ଘରେ ମୁଁ କେତେ ଟେନସନ୍ରେ ଥାଏ। ଏବେ ଟିକେ ରିଲାକ୍ସ ଅଛି, ରୋଷେଇ ନାହିଁ କି କିଛି ଟେନସନ୍ ନାହିଁ। ବାପ ଘର ଟିକେ 2 ଦିନ ମଜା ନେଇଯିବି, ପୁଣି ତ ଯାଇକି ଘରେ ସେ ଦୁଃଖ ମୁଁ କହିପାରିବିନି, ସମସ୍ତେ ତ ଦେଖୁଥିବେ। ତ ଫାଷ୍ଟରୁ ଦୁଃଖରୁ ଷ୍ଟାର୍ଟ କରିବିନି। ତ ଝିଅ ମୋର ଦେଖନ୍ତୁ, ପୁରା 7:30 ହେଇଛି, ସିଏ ପୁରା ରେଡ଼ି ହେଇଯାଇଛି। ଆମେ ତ ଗୋଟେ ପ୍ରୋଗ୍ରାମକୁ ଆସିଛେ, ଯେଉଁଟାକି ଭାଇଙ୍କର ପୁଅର ଚୁଟି ପଡ଼ିବ। ଆମେ ଯିବୁ ସବୁ ପଞ୍ଚଲିଙ୍ଗେଶ୍ୱର। ଆଜି ସେଠିକାର ଭ୍ୟୁଜ୍ ଆପଣ ସମସ୍ତଙ୍କୁ ଦେଖେଇବି। ତ ବର୍ତ୍ତମାନ ଘରର ଟିକେ ଦୃଶ୍ୟ ବି ମୁଁ ମୋବାଇଲ ବ୍ୟାକ୍ କରିକି ଦେଖେଇଛି। ଘରେ ସମସ୍ତେ କେତେ ବ୍ୟସ୍ତ ଅଛନ୍ତି, ସମସ୍ତେ ରେଡ଼ି ହେଉଛନ୍ତି। ଚାଲନ୍ତୁ ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଜଣେ ଦାଦା। ସିଏ ଯେତେ ପ୍ରୋଗ୍ରାମ ହୁଏ ସେ ଆସନ୍ତି ଆମର। ସେ ଆଗରୁ ବି ଦେଖିଥିବେ ଆଙ୍କୁ। ପୁରା ସମସ୍ତେ ବ୍ୟସ୍ତର, ସବୁ ଛୁଆମାନେ ଖାଇ ନେଉଛନ୍ତି, ଛୁଆମାନେ ସବୁ ଖାଇ ନେଉଛନ୍ତି। ଏଇ ଯେ ଦେଖନ୍ତୁ, ସବୁ ଭାଉଜମାନେ ବି ସବୁ ରେଡ଼ି ହେଇଗଲେଣି। ଆମେ ସବୁ ସେ ଶାଢ଼ୀ କେହି ପିନ୍ଧିନୁ, ସମସ୍ତେ ରେଡ଼ି ହବୁ। ବର୍ତ୍ତମାନ ଯିବୁ ଆମେ ପଞ୍ଚଲିଙ୍ଗେଶ୍ୱର। ଭାଇଙ୍କ ପୁଅ ଯିଏ ଯାହାର ଚୁଟି ପଡ଼ିବ, ସେ ବାବୁ ଆମର ଶୋଇଛନ୍ତି, ସେ ଉଠନ୍ତି, ଉଠିଲେ ଆମେ ସମସ୍ତେ ଯିବୁ ପଞ୍ଚଲିଙ୍ଗେଶ୍ୱର। ତ ସେଠିକାର ଭ୍ୟୁଜ୍ ଆଜି ସମସ୍ତେ ଦେଖ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ହିରୋ ରେଡ଼ି ହେଇଛି। ନେ ନେ ନେ, ତାକୁ ଟିକେ ଏଠିକି ନେଇ ଆ। ଏଇ ତ ଆମର ହିରୋର ଚୁଟି ପଡ଼ିବ ଆଜି।
ଟାଟା କରିଦେ ଟିକେ।
ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ହାଇ ଗାଇଜ୍।
ହାଇ ଗାଇସ୍।
ଏ ମୋ ବଡ଼ ମା ବି ରେଡ଼ି ହେଇଗଲେଣି। କାର୍ ଗୁଡ଼ା ଖାଲି ବାହାରିବ, ଆମେ ସମସ୍ତେ ରେଡ଼ି ହେଇଛେ। ଏଠି ଗୋଟେ ଗାଡ଼ି। ତ ଚାଲନ୍ତୁ ଆଜି ସମସ୍ତେ ଦେଖିବା। ଦେଖନ୍ତୁ, ଆମେ ସବୁ ପହଞ୍ଚି ଯାଇଛେ, ଆହୁରି ଆସିନାହାନ୍ତି, ସବୁ ଆସୁଛନ୍ତି ପଛର।
5 ଘଣ୍ଟା ଲାଗିବ।
ଆମ ସୁନ୍ଦରୀ ଭାଉଜମାନଙ୍କୁ ଦେଖ, ଏ ଦି ଭାଉଜ
ଥାଉ ଥାଉ।
କହୁଛୁ ଥାଉ ନା ଥାଉ। ଏଇ ଯେ ଦିଦି ଝିଲି ଝିଲି,
ଭାଉଜ ଶାଢ଼ୀଟା ଭଲ ଲାଗୁଛି ସିଫନ
ଆଇ ତ ଆମ ବଡ଼ ଦିଦି, ବଡ଼ ଦିଦିକୁ ତ ଦେଖୁଛନ୍ତି ସବୁବେଳେ। ତ ଚାଲ, ବର୍ତ୍ତମାନ ଆମର ଆରୁଷ ରେଡ଼ି ହେଇଛି, ସମସ୍ତେ ଆସିଲେ ତାର ଚୂଳ ପଡ଼ିବ। ଏଇ ଯେ ହଁ, ଆମର ଆସୁଛନ୍ତି ସବୁ ଧୀରେ ଧୀରେ, ଚାଲି ପାରୁନାହାନ୍ତି, ଆମେ ବି ଥକି ଗଲେଣି। ବର୍ତ୍ତମାନ ଆମର ଆରୁଷ ବାବା ରେଡ଼ି ହେଇଛନ୍ତି। ଚାଲୁ, କାମ ଷ୍ଟାର୍ଟ କର ବାବା। ଏ କି
ହଁ, ମୁଁ ଦେଖିନି ନା।
ତା ଗିନାରେ 11 ଟଙ୍କା ପକାନ୍ତୁ।
ତ ଚୁଟି ପ୍ରବଳ ମଇଳା, ଟିକେ ଦେଖିକି କାଟିବେ ଟିକେ।
ଆମ ଫ୍ୟାମିଲି ମେମ୍ବର ସବୁ ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି, ସବୁ ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ଯେ
କାନ୍ଦିବ ପ୍ରଥମ କ୍ଷୀରଟାରେ କାନ୍ଦିବ।
ଟିକେ ବି ଜଣା ପଡ଼ିବନି ମୁଣ୍ଡ ଏମିତି କାଟିବି, ବୁଝିଲ? ତାର ମୋର ରାଗ ଅଛି।
ଟିକେ ଖାଲି କୁମ୍ପୁଟା
ହେଲା, ଜଣା ପଡ଼ିବନି ତାର।
ତା ମୁଣ୍ଡଟାକୁ ଧରିବାକୁ ପଡ଼ିବ ନା, ମୁଁ ତମକୁ ଗଲା ମୁଣ୍ଡଟା ଧରିବ।
ନାଳରେ ପକେଇ ଦିଅ, ନାଳରେ ପକାଅ, ନାଳରେ ପକାଅ।
ନା,
ନାଳରେ
ସେପଟ ନାଳ। ତମେ ଧର, ତା ମୁଣ୍ଡଟା ଧରିଥିବ।
70 ବର୍ଷ ନା କିସ?
କିଛି ଧରିବା ଦରକାର ନାହିଁ।
36 ବର୍ଷ।
ମୋ ବାବା ଭାଇକି କିସ ବୟସ ପଡି କିଛି, ମୋର ସଲ 35 36 ହେଇନାହିଁ, ସେ କିସ କହୁଛି?
ନା ନା, ମୁଁ ଧରିବା
36।
ତାଙ୍କୁ 35 36 ବର୍ଷ ହେଲାଣି ଆସିକି।
ହଁ, 35 36 ହବ।
ଆଉ
ନା ନା, ପୁଅ 16 ବର୍ଷ ଲୋ।
ଏ କାହା ପୁଅ କିଏ କହିବ ନା?
ତମେ ଏପଟୁ ଆସି ଧରୁନ ଟିକେ ତା ମୁଣ୍ଡଟା ଧର, ତା ମୁଣ୍ଡଟାକୁ ହଲେଇବେ।
ନା ନା, ଧରିବା ଦରକାର ନାହିଁ ସେ। ତମେ କଥା କୁହନି, କଥା କହିବନି।
ଏଇଠି ଏଇଠି ଏଇଟା
ରହୁଛନ୍ତି ତାର
ମୁଣ୍ଡ ସଫା କଲା ପରେ ପକେଇବେ।
ନା, ସେମ୍ପୁଟା ଖୁର ଲାଗିବ କେରକ।
ଗୋଟେ ରୁମାଲ ରଖିଥାଉ।
ଏଇ ଦେଖ, ସିଲୁ ପାଖରେ ଛିଡ଼ା।
ସେଠି ତାଙ୍କୁ ସମସ୍ତେ ଅନଉଛନ୍ତି, ଏଇଟା ଅଛି। ତମେ କାହିଁ କଥା କହୁଛ?
ମୋବାଇଲ ଦେଖା, ମୋବାଇଲ ଦେଖା।
ହେ ବାପା, ଏଇ ବାପା ଲୋ, ଏ ବାପା, ଏଇ ଦେଖ ବାପା। ଆଉ କିଏ ତାଙ୍କ କିଏ ସମ୍ପର୍କ, କିଏ ଅଜା ବେଶୀ?
ଅଜା।
ଏ ବାପା ମା ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତେ ତ ଅଜା କତିକି ବାପା ଲୋ, ବାପା ମୋ ମୁଁ ତା ବାପା କତିକି ଯିବ।
ତା ବାପାଙ୍କୁ ଦିଅ ନା ଭାଇ, ତମକୁ ତା ବାପାଙ୍କୁ ଦିଅ ନା।
ହେ ବାପା, ଏ
ବର୍ତ୍ତମାନ ବାପା ଫେଲ ମାରିଲେ, ବଡ଼ ବାପା ଫେଲ ମାରିଲେ, ବାପା ବସିଲେ, ଅଜା ସବୁ ଆସିକି ବସିଲେ, କିନ୍ତୁ ବର୍ତ୍ତମାନ ସିଏ ନଣ୍ଡା ହବନି ସେ।
ଏଇଠି ଏଇଠି ଆମ ବୁଢା କାଇଁ
ତା ମୋବାଇଲଟା ତାକୁ ଦିଅ, ଧରତେ ଦିଅ।
ସମସ୍ତେ ଫେଲ ମାରି ଯାଉଛନ୍ତି।
ତାକୁ ଧରତେ ଦିଅ ମୋବାଇଲଟା।
ଟଙ୍କା ଗୋଟେ।
ଏଇ ତ ଏବେ ଅଜାଙ୍କ କୋଳରେ ରହିଛି।
ଏ ବାପା, ହେଇ ହେଇ ହେଇ, ମୋବାଇଲ ମୋବାଇଲ। ଆଗ ପଟକୁ ସେ ଦେଖିବ।
ମୋବାଇଲ।
ଏଇ ତ ଭଲ ତ କଲା।
ଏ ବାପା, ଆମ ବାପା କାହିଁ ରେ?
ଏପଟେ ତାଳି ମାରୁନି, ଚାରିପଟେ ମାରୁନି।
ସେଲୋ, ସେଲୋ, ମୁଣ୍ଡଟା ଟିକେ ଧ, ମୁଣ୍ଡଟା ଟିକେ ପଛ ଆଡ଼କୁ ଆସିକି ଧ। ହଁ, ଆଉ। କଥା କୁହନି, କଥା କୁହନି।
ଥାଉ ଥାଉ ରିକି।
ମା ବାପା ଆଗରେ ଯାଉ, ତୁ ଯା। ଏ ଖୁଡ଼ି, ତୁ ଯା, ତୁ ମାନେ 4 ଘଣ୍ଟାରେ ପହଞ୍ଚିବ। ମାଉସୀ, ମାଉସୀ ଯାଉଛି ମା। ମୁଁ ଟେକି ନେବି, ଯା।
ତାହେଲେ ଅଜାଙ୍କ ପାଖରେ ବି ସେ ନଣ୍ଡା ହେଲା ଦେଖ।
ଚୋଡ଼ି ଚୋଡ଼ି ପଡ଼ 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 ପଡ଼।
ଏଇଠି। ଏଇଠି ଏଇଠି ଆମ କାଇଲେ?
ପଡ଼ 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 ପଡ଼। ଫଡ଼ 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 ଫଡ଼।
ହଁ, ଏଇଠି ଏଇଠି ଆମ ପାଣି ଭଟଲା।
ତମେ ଏକୁଟି ପଳେଇ ଆସ।
ଚାରି ପାଞ୍ଚ ଜଣ ଲାଗିଛନ୍ତି କିନ୍ତୁ ହଉନାହିଁ ପୁରା।
ମାଣ୍ଡି ବସି ଖେର କରୁ କାଁ କାଣ୍ଡେ।
ଏଇ ଚୁଟି ଖାଇବନି।
ଧୀରେ ଧୀରେ କରନ୍ତୁ। ଏଇଠି ଆମ ଆରୁଷ କାଇଁ ଆରୁଷ?
ହେଇ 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 ହେଇ।
ତା ବାପା, ତା ଅଜା, ତା ବଡ଼ ବାପା ସମସ୍ତେ ରହିଛନ୍ତି।
ବାପା।
ଠିକ ରିକିର ଚୁଟି ପକାଇଲା ବେଳକୁ ରିକି ଯାହା କରୁଛି ବାଡ଼େଇଛି।
ଏଇ ଯେ ମୋ ସାନ ଭାଇ ଭାଉଜ, ତାଙ୍କ ପୁଅ।
ପବନ ଦଉଛୁ ଦିଦି, ଦିଟା କରିକି ସଳିତା ଦିଅ। ଦିଟା ଦଉନାହାନ୍ତି ହବନି, ଛୁଆ ଲାଗିବନି।
ଗୋଲଟା ଆଉ ଦିଅ ସେଠି।
ହଁ, ଏଇଠି ବସ, ଏଇଠି ବସ, ଦୀପଟା ବସ, ଦୀପଟା ବସ, ଗୋଟେ ଫୁଲ ଏଇଠି ବଡ ମାଙ୍କ ପାଖରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପୂଜା ସରିଯାଇଛି, ଆମେ ତଳକୁ ଓହ୍ଲେଇ ଆସିଛୁ। ଏଇଠି ଗୋଟେ ଟିକେ ଜାଗା ପାଇଛୁ, ଟିକେ ରେଷ୍ଟ ନେଇକି ଏଇଠି ଆମର ସବୁ ଖିଆପିଆ ଚାଲିଛି। ସବୁ ଘରୁ ସବୁ ବନା ହେଇକି ଆସିଥିଲା ପୁରୀ ତରକାରୀ, ଏଠି ଆମେ ବସିକି ଖାଇ ନେଉଛୁ। ବାପରେ ବାପ, କେତେ ଚିଲଉଛି ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଛୁଆର ଚୁଟି ପକା ହେଇସାରିଛି। ବର୍ତ୍ତମାନ ଗାଁର ଛୁଆମାନଙ୍କ ପାଇଁ ମୋ ମା କରିଛନ୍ତି। ଦେଖନ୍ତୁ, କ୍ଷୀରି ହେଇଛି ଏଠି, କ୍ଷୀରି ବଣ୍ଟାଯିବ, ମିଠା ସବୁ ଦୋନା ରେଡ଼ି ହେଇକି ରହିଛି। ପିଲାମାନେ ସବୁ ଆସିବେ, ମୋ ମା ବସିଛନ୍ତି ଦେଖନ୍ତୁ, କ୍ଷୀରି ବାଣ୍ଟିବେ ଭଉଣୀମାନେ ସବୁ। ହେଇ ଇଏ ହେଉଛି, ମୁଁ ଆକୁ ଦେଖା ହେଇନାହିଁ ଭିଡ଼ିଓରେ, ଇଏ ହେଉଛି ସାନ ଭଉଣୀ, ବଡ଼ ବାପାଙ୍କର ସାନ ଝିଅ, ସେପଟେ ବଡ଼ ଝିଅ। ଇଏ ହେଉଛନ୍ତି ମୋ ମାଇଁ। ଏବେ ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଆସିଗଲେଣି ଷ୍ଟେଜକୁ। ଇଏ ହେଉଛି ଆମର ଚୁଲବୁଲ, ଇଏ ହେଉଛି ସାନ ଭଉଣୀର ପୁଅ। ସମସ୍ତେ ଭାଉଜମାନେ ସବୁ ଆସିଗଲେଣି, ସମସ୍ତେ କ୍ଷୀରି ବାଣ୍ଟିବେ। ସବୁ ଛୁଆମାନେ ଆସିବେ ଗାଁର। ସବୁ ସଜେଇକି ରଖି ସାରିଲେଣି।
ଜଣେ ନେଇଗଲା। ନା, ଏଇଟା ଧରିଛି ମୁଁ ନଉଛି। ତାକୁ ଦେବନି, ଏଇଟା ଆଉ ଟିକେ ଦିଏ ନା।
ଆଗେ ଆଗେ ଆମ ଘର ଛୁଆମାନଙ୍କ ପାଖରୁ ଷ୍ଟାର୍ଟ। ଏଇ ଯେ ଆମ ଛୁଆମାନେ ମିଠା ଖାଇତେ ସବୁ ଆରମ୍ଭ କରିଦେଲେ, କ୍ଷୀରି ମିଠା। ଏଇ ସବୁ ଗାଁର ସବୁ ଛୁଆମାନେ ଆସୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ସବୁ ଗାଁର କେମିତି ସବୁ ଛୁଆମାନେ ଆସୁଛନ୍ତି, ସମସ୍ତଙ୍କୁ ଡକା ହେଇଛି।
ବର୍ତ୍ତମାନ ତ ସେଠି ଦେଖିଲେ କ୍ଷୀର ମାନେ କ୍ଷୀରି ବଣ୍ଟା ହେଉଛି ସବୁ ଛୁଆମାନଙ୍କୁ। ବାପଘର ଯେହେତୁ ତାଙ୍କର ଏଇସବୁ ମାନେ ପ୍ରଥା ରହିଛି ଯେ ଛୁଆମାନେ କ'ଣ, ମୋ ଭାଇମାନଙ୍କର ବି ଜନ୍ମଦିନର ମୋ ମା, ବଡ଼ମା ସବୁ ମାନେ କ୍ଷୀରି ବାଣ୍ଟନ୍ତି ସମସ୍ତଙ୍କୁ। ଆଜି ଦିନ ସାରା ତାକୁ ହାଇ ଆସିଛୁ, ସେ ଟିକେ ଶାନ୍ତ ହେଇଯାଇଛି। ସେ ଗୋଟେ ଅଲଗା ଜାଗାକୁ ଆସିଛି ବୋଲି ସେ ସେଇଟା ଜାଣିପାରେ। ର ର ର ର, ଦେଖ ସମସ୍ତେ ମୋ ମାଆଟା କିସ କରି। କିନ୍ତୁ ଆଜି ଗୋଟେ କଥା କହିବି, ଆଜି ମୁଁ ବହୁତ ଏନ୍ଜୟ କଲି ଯେ ମାନେ ଏମିତି ବାପ ଘରେ ତ ଆସିପାରେନି, ଆଉ ଏତେ ଟେନସନ୍, ଏତେ କାମ ଭିତରେ ବହୁତ ଖରାପ ଲାଗେ ମୋତେ। କିନ୍ତୁ ଆଜି ମୁଁ ଟିକେ ବୁଲିଲି, ଟିକେ ରିଲାକ୍ସ ହେଲି। ଏ ଝିଅ ପାଇଁ ମୁଁ କେହି ଆଡ଼େ ବି ବୁଲି ପାରେନି। ଯାହା ହଉ, ଆମ ରୂପାଲି ଆସିକି ତାକୁ ଦେଖିଲା। କୁମକୁମକୁ ଖୋଇ ଦେଇକି ମୁଁ ଯାଇଥିଲି ଛାଡ଼ିକି। ରୂପାଲି ଆସିକି ଆକୁ ଅପେକ୍ଷା ମାନେ ଜଗିଥିଲା, ତାକୁ ଜଗିଥିଲା। ମୁଁ ଯାଇଥିଲି, ମୁଁ ମୋ ସାନ ଝିଅ ତ ଆମେ ସବୁ ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର। ଆଜି ବହୁତ ଦିନ ପରେ ବହୁତ ଏନ୍ଜୟ କଲି, ବହୁତ ମନଟା ଟିକେ ହାଲକା ଲାଗିଲା। ସବୁବେଳେ ଘରର ଭିତରେ ପୁରା ମୋର ମାନେ ଗଳା ପର୍ଯ୍ୟନ୍ତ ଯନ୍ତ୍ରଣା ଲାଗେ ଯେ ମନ ଭଲ ଲାଗେନି। ସବୁବେଳେ ସବୁ ଚିନ୍ତା, ଏପଟେ ସିଲେଇ ବି ଚିନ୍ତା, ଏପଟେ ଛୁଆମାନେ ଏକଲା ହେଲା ବେଳକୁ ବହୁତ କଷ୍ଟ ହୁଏ। ଆଜି ବହୁତ ଏନ୍ଜୟ କଲି ମାତ୍ର, କିନ୍ତୁ ବାପ ଘର ତ ବେଶୀ ଦିନ ନୁହେଁ, 2 ଦିନ ପରେ 3 ଦିନ ପରେ ପୁଣି ଘରକୁ ଫେରିଯିବି, ପୁଣି ସେଇ ଟେନସନ୍। କିନ୍ତୁ ମା ବାପା ସବୁବେଳେ କହନ୍ତି ଟିକେ ଆସିକି ବୁଲିଯିବୁ, ହୁଏନି। ବଡ଼ ଝିଅ ପାଇଁ ମୁଁ ଆସିବା ପାଇଁ ଚାହେଁନି। ସମସ୍ତେ ଜାଣିଥିବେ ଏଇ ଝିଅ ପାଇଁ ମୁଁ କୁଆଡ଼େ ବି ମାନେ ପସନ୍ଦ କରେନି, କେହି କାହାରିକୁ ପ୍ରୋବ୍ଲେମ୍ କରିବା ପାଇଁ ବି ମୁଁ ଚାହେଁନି। କିନ୍ତୁ ମା ମନ ବୁଝେନି। ମା ସବୁଦିନ ସବୁବେଳେ କୁହନ୍ତି ସେ ହଉ, ସେ ଯାହା ବି ହଉ ତୁ ଆଏ, କିନ୍ତୁ ମୋତେ ଭଲ ଲାଗେନି। ମୋତେ ମୋ ଘର ହିଁ କମ୍ଫର୍ଟେବୁଲ୍ ଲାଗେ ଏଇ ଝିଅ ପାଇଁ କେବଳ, ନହେଲେ ତ ଆମେ ସାନ ଝିଅ ମୁଁ ତ ଯେଠି ହେଲେ ଆଡ଼ଜଷ୍ଟ କରିଯିବୁ। ତ ଦେଖିଲେ ଆମ ଦିନ ତ କଟିଲା। ବର୍ତ୍ତମାନ ସନ୍ଧ୍ୟା ବି ହେଇନି, କିନ୍ତୁ ଭିଡ଼ିଓଟି ଅନେକ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ରଖିବି। ଏପଟେ ଦେଖନ୍ତୁ, ମୋ ସାନ ଝିଅ ମାମୁଁ ଘର ଆସିକି ବି ପାଠ ପଢ଼ୁଛି, କାହିଁକିନା ତାର ବୃତ୍ତି ପରୀକ୍ଷା ରହିଛି। ରବିବାର ଦିନ ତାର ଗୋଟେ ବୃତ୍ତି ପରୀକ୍ଷା ଅଛି, ସେ ପରୀକ୍ଷା ଦେବ। ମୁଁ ତାକୁ ଟିକେ ପଢ଼େଇ ଦେଉଛି। ଆଉ ବାହାର ପଟର ସମସ୍ତେ ଅଛନ୍ତି ବୋଲି ଭିଡ଼ ଭାଡ଼ କେତେ ଆବାଜ ହେଉଛି ସବୁ ଦେଖିପାରିବେ, କୌଣସି କଥା ଠିକ୍ରେ କହି ହେଉନାହିଁ। ତ ଫ୍ରେଣ୍ଡସ୍, କ'ଣ କହିବି, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି। ବାପଘରର ବି ଛୋଟ ଛୋଟ ନୂଆ ଦୃଶ୍ୟ ବି ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆମର ଏଇ ସିମ୍ପଲ୍ ଛୋଟ ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ପୁଣି ଦେଖାହେବ କାଲି।